ଟିକେ ଏ ଭିତରେ କବାର କରୁଛନ୍। ଇ ସାଇଡ୍ ବି ମାଏଟ୍ ଘର ଥିଲା, ଏଟା ଦେଖ ଭାଙ୍ଗି ଭୁଙ୍ଗା ଦେଲେନ। ଏଟା ବି ଡବଲ ବିଲ୍ଡିଂ ଥିଲା ଇଆଡ଼େ। ଆଗର ଲୋକ ଭାବ କେନ୍ତା କରି ବନଉଥିଲେ ଘର ଦ୍ୱାର, ମାଏଟ୍ କେ ବି ଡବଲ ବିଲ୍ଡିଂ ବନାବାରଟା ଡବଲ। ବାକି ଇ ସାଇଡ୍ କିନି କେଜିରେ ବିକୁଛନ୍, ମାନେ ଗୁଟେ କେ, ସରି, କିଲୋ କିନି ଇନ ବିକୁଛନ୍ 20 ଟଙ୍କା। ତ ଭାଇ ଦେଖିପାରୁଥିବେ, ଇ ସାଇଡ୍ କିନି ମାଟି ହାଣ୍ଡିରେ ଖାନା ବନା ହଉଛେ। ଆଉ ଏନ୍ତା ଛୋଟ ଛୋଟ ଥିଲା ବେଲକେ କିନି ଛୁଆମାନକେ ଡାକି ଯାଉଥିନୁ, ସାଙ୍ଗେ ସ୍କୁଲ ଯାଉଥିନୁ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। ଏବେ ଅଛେ ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଜାମପାନି ସିନପାନିର ଗାଁ ପାଖେ ଭାଇ, ଯେନ୍ଟାକି ବାଗୁଡ଼ା ଗାଁ, ମୋର୍ ନାନା ଘର ଆସିଥିନୁ। ଆଉ ଆଜି ଇ ଗାଁଟା ବୁଲମା ଭାଇ। ଆଉ ଇନ କିନି ଭାଇ ମ୍ୟାଟ୍ର ବିଲ୍ଡିଂ ଅଛେ, ମାନେ ଡବଲ ବିଲ୍ଡିଂ, ଯେନ୍ଟାକି ଆମର ସମ୍ବଲପୁରୀ ଭାଷାରେ କହେସୁଁ ଢବା ଘର ବୋଲିକିରି। ଆଉ ଇ ସାଇଡ଼୍ରେ ଦେଖ, ଏଇଟା ଆମର ନାନା ଘର ଅଛେ। ଏଇଟା ଗୋଟେ କିନି, ବାକି ଏଇଟା କାଥିଟା ହଉଛେ ଆମର ମ୍ୟାଟ୍ କାଥି ନି ସେ, ମାନେ ଇଟ୍ କାଥି ହେ, ଚୁନ୍ ଘଷା ହେଇଛେ। ଆଉ ଦେଖ, ଇ ସାଇଡ଼୍ ଅଛେ ଖପର ଘର। ଆଉ ଇ ସାଇଡ଼୍ ଏଇ ବର୍ଷ 2024ରେ ବନା ହେଲା ଏଇ ଘର ଏଟା, ଗଲା ବର୍ଷ ବୋଲ ତ ସଲାବ ଘର ବନା ହେଇଛେ। ଆଉ ଇ ସାଇଡ଼୍ ତାକର ବେଲ୍ ଅଛି ଭାଇ। ଦେଖ, ଇନା ଗୋଟେ ଥିଲା ଆମର କଦଲୀ ଗଛ, ସେଟା ଉଣ୍ଡି ଗଲାନ। ଇହାଦେ ବର୍ତ୍ତମାନ ଅଛି ଆଭେଲେବେଲ୍ କୁସେର ଗଛ। ଆଉ ସବୁ ଦିଶୁଛେ ନା, ସବୁ ଅମୃତଭଣ୍ଡା ଗଛ ଭାଇ, ଦେଖୁଛ, ଦେଖ ଏଟା। ଏଡ଼କେ ଅଛି ଏନ୍ତା କିଛି ଭିଉ। ଇ ସାଇଡ଼୍ ବୁଲାବୁଲି କର୍ମା। ତ ଚାଲ, ମୁଇଁ ତମକେ ଟିକେ ଦେଖେଇ ଦଉଛେଁ ସବୁ ଇ ସାଇଡ଼୍ର ଘର ଦ୍ୱାର। ଟିକେ ଉପରକେ ଯିମି, 2-3 ମିନିଟ୍ ବନାମା ଭିଡ଼ିଓ। ଏଟା ନି ଦିଶୁଛେ, ଏଟା ଡବଲ ବିଲ୍ଡିଂ ହେଲା। ତ ଚାଲ ଉପରକେ ଯିମା ଟିକେ। ଇ ବାଟେ ଆମେ ଆସ୍ନୁ। ଆଉ ଏଇଟା ଗୋଟେ ପଡ଼ା ଏ ବୋଲ ତ, ଗାଁ ନାଁ ହଉଛେ ସିନପାନି ଏ, ବାକି ପଡ଼ା ହେଲା। ଆଉ ଇନ ହଉଥିଲା ଯଜ୍ଞ ଗଲା ଥର, ମାନେ ଗଲା ମାସେ। ଆଉ ଇ ସାଇଡ଼୍ରେ ଅଛନ୍ ଆମର ଆଜ୍ଞା ଘର, ବାକି ଏକଲା ଅଛନ୍, କବାର କରୁଛନ୍ ଇଆଡ଼କେ। ଡବଲ ବିଲ୍ଡିଂ ଅଛି ତାକରଟା ଏଇଟା। ଆଉ ଇନ ଦେଖ, ଏଟା ଗୋଟେ ତୁଳସୀ ଗଛ ଲଗା ହେଇଛେ ବାହାରେ ଏଟା। ଆଉ ଇ ସାଇଡ଼୍ରେ ରନ୍ଧା କ୍ୱାର୍ଟର। ଇ ବିଚାରୀ ଦେଖ, ଖାନା ବି ବନଉଛନ୍ ଇଆଡ଼କେ, ଆଉ ଇଆଡ଼କେ କିନି ଏଟା କାମ ବି କରୁଛନ୍। ମାନେ ଏଟା ଆମର ଜାଣିଛ ତ, ମାଏଟ୍ ଘର ଯେନ୍ତା ଲିପା ପଡ଼ସି, ଲିପା ପୋଛା। ତ ଚାଲ ଉପରକେ ଯିମା, ଦେଖାମି। ଆଉ ଦେଖ ଭାଇ, ଇନ ଗୋଟେ ଫଟୋ ଛାପା ହେଇଛେ, ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଆର ଗୋଟେ ସିନ୍ଟେ ଦେଖ, ଏନ୍ତା କିଛି ଅଛି ଇଆଡ଼କେ। ଡବଲ କ୍ୱାର୍ଟର ଦେଖୁଛ ନି, ମାଟିରଟା ଭାଇ, ମାଟିରଟା ଏଟା। ଏନ୍ତାଟା ମାନେ ଏଥର ଦେଖବାର୍ ଲାଗି ନି ମିଲବାର୍ ନ। ଆଉ ଇଆଡ଼େ ତମକେ ଦେଖଉଛେଁ ରହ, ଏଟା ହେଲା। ଏଟା ଉପରକେ ପଲେଇ ଆସିନି ମୁଇଁ, ଡବଲ ଫଲ କାଁ ବସନ୍ ଯେ ଭାଇ କହ, ତମର ଭାଷାରେ କମେଣ୍ଟ କରବେ କହବେ। ଆମର ତ ଡବଲ ଘର ବସନ୍ ଜାଣିଛ କି ନି? ଦେଖୁଛ ଉପରନୁ ହେଲା। ଦେଖ, ଏନ୍ତା କିଛି ଲାଗୁଛେ ଭିଉଟା ଇଆଡ଼େ ଦେଖ ଏଟା। ସବୁ ଇ ଗାଁରେ କିନି ବେଶୀ କରି କିନି ଭାଇ ପୁରା 90% କିନି ପୁରା ଖପର ଘର ଅଛେ। ଆଉ ଇ ସାଇଡ୍ ମୋର ଦାସୀ ମାନେ ଅଛନ୍। ସମସ୍ତଙ୍କର ଘର କି 90% ଘର କିନି ସବୁଟା ଖପର ଦେଖ। ଏବାର ତକ୍ ବି 2025ରେ ବି ଏନ୍ତା ଘର ମାନେ ଦେଖବାର୍ ଲାଗି ପାଇବ। ଲେକିନ୍ ଏନ୍ତା ଗରମ ଦିନ ଭାଇ ଖପର ଘର ଏଖା ବେଟର ଦେଖ। ଇ ସାଇଡ୍ରେ ଗଛ ମାନେ ଅଛେ। ତମକେ ଇଆଡ଼େ ଦେଖାମି ଟିକେ ରହ। ଦେଖ ଇଆଡ଼େ ଏନ୍ତା ଅଛେ ଭିଉଟା, ଉପର ଏନ୍ତା ଦିଶୁଛେ। ଆଉ ଇଆଡ଼େ ଏନ୍ତା ହେଲା, ଆମେ ଇ ବାଟା ଆସୁନୁ। ଆମର ସମ୍ବଲପୁରୀ ଭାଷାରେ ଭାଇ ଆମେ ଏଇଟା ଢବା ଘର, ଢବା ଘର ବୋଲି କହେସୁଁ। ଆଉ ତମକେ ଦେଖାମି ଇ ସାଇଡ୍ ହେଲା। ଆଉ ଦେଖ କାଁ କରୁଛନ୍ ଯେ ନନ୍ଦିନୀ। ହାଏ, ଏଠି ଦେଖ ଟିକେ। ଏ ଭିତରେ କବାର କରୁଛନ୍।
କାମ କରୁଛେ।
ଖାନା ବି ବନଉଛନ୍ ଆଉ କାମ ବି କରୁଛନ୍ ହେଲା। ଆଉ ଆଜି କୁକୁଡ଼ା ମାରମି ଭାଇ ହେଲା। ମାମୁଁ ଘର ଯାଏ ବୋଲେ ଗୋଲ ଦେଲେ ଗୋଲ ଦେବେ ପଛେ। ଆଉ ଦେଖ ଭାଇ, ନନ୍ଦିନୀ ଘରଟା କିନି ମାନେ ମୋର୍ ମାମୁଁ ଘରଟା, ଇଟା ଗୋଟେ ବି ଅଛେ ସେ ଆମର୍ ଇଟ୍ ଘର, ଇଟ୍ ଘର ନି ସେଇଟା ମାଏଟ୍ ଘର ଭାଇ। ଆଉ ଦେଖ ଡବଲ, ପୁରା ଡବଲ, ଇଟା ବି ଡବଲ ଘର ନନ୍ଦିନୀ? ଡବଲ ଥିଲା ଏଟା ବି କେଁ? ଇଟା ରନ୍ଧା କ୍ୱାର୍ଟର ହେ, ଇଟା ବି ପଡ଼ଛି ହେ, ବାକି ଇଟା ଡବଲ ଘର ହେ, ମାନେ ଡବଲ ବିଲ୍ଡିଂ। ଏନ୍ତାଟା ମାନେ ଭାଇ ଦେଖବାର୍ ଲାଗି ଏଥର ନି ପାଅ ଜାନିଛ କି, ପୁରା 99% ମୁଇଁ ଗ୍ୟାରେଣ୍ଟି ଦଉଛେଁ। ବହୁତ ପୁରୁଣା ଘର ନା ନନ୍ଦିନୀଟା? ବହୁତ ପୁରୁଣା ଘର ଦେଖ ଏଟା, କମ୍ ସେ କମ୍ ତ ଏଇଟା 100 ବର୍ଷ ପ୍ଲସ୍ ନି କେଁ? ଓ, ବହୁତ ଦିନର କଥା କହୁଛନ୍। ଓହୋ। ଆଉ ଇ ବିଚାରିକି ଦେଖ, ତମକେ ବାରମ୍ବାର କହୁଛେଁ, ଦେଖ, ଇ ବାହାରେ ବି କାମ କରୁଛନ୍ ବୋଲେ ଭିତରେ ବି ଦୁଇଟା କାମ ପାରେ ନିପଟାବାରଟା ହେଲା। ଇ ସାଇଡ୍ ବି ମାଏଟ୍ ଘର ଥିଲା, ଏଟା ଦେଖ ଭାଙ୍ଗି ଭୁଙ୍ଗା ଦେଲେନ। ଏଟା ବି ଡବଲ ବିଲ୍ଡିଂ ଥିଲା ଇଆଡ଼େ ଇ ସାଇଡ୍ରେ। ଲେକିନ୍ ମାଏଟ୍ରେ ଭାଇଟା ଏଇଥର ତ ଲୋକମାନେ ତ ଇଟ୍କେ ବନାଲେ ଡବଲ ନି ବନାବାର୍, ଲେକିନ୍ ଆଗର ଲୋକ ଭାବ କେନ୍ତା କରି ବନଉଥିଲେ ଘର ଦ୍ୱାର, ମାଏଟ୍କେ ବି ଡବଲ ବିଲ୍ଡିଂ ବନାବାରଟା, ଡବଲ ମାନେ ତଲେ ଗୋଟେ ଥିଲା, ଉପରେ ଗୋଟେ ନା କିନି ଭାଇ। ସବୁ ଦେଖ ଗଛ କୁଟି ଦିଶୁଛେ ଇ ସାଇଡ୍ରୁ, ଆଉ ଇଆଡ଼କେ ଅଛେ ସ୍କୁଲ। ଆଉ ଆପଣମାନକେ ମୁଇଁ ଏନ୍ତା ଜାଗା ମାନେ କାଏଁ ଦେଖାସି ଜାନିଛ କେଁ? ଏନ୍ତା ଜାଗା ମାନେ ଦେଖବାର୍ ଲାଗି ବହୁତ କମ୍ ମିଲୁଛେ ଇହାଦେ ମୋର୍ ହିସାବେ। ଖପର ଘର ଡବଲ। ତ ଭାଇ ଦେଖିପାରୁଥିବେ, ଏଇ ସାଇଡ଼୍ରେ କିନି ମାଟି ହାଣ୍ଡିରେ ଖାନା ବନା ହଉଛେ ଆଉ କାଠରେ, ମାନେ ଏଥିରେ ଗୋଟେ ଅଲଗା ମଜା, ଅଲଗା ଟେଷ୍ଟ, ଅଲଗା ଗୋଟେ ସ୍ୱାଦିଷ୍ଟ ଭାଇ। ଆଉ ଏଇ ସାଇଡ଼୍ରେ କିନି ମୋ ନାନା ଅଛେ, ଦେଖ ଏଟା ଖୁରିନା ସଫା କରୁଛେ। ବାକି ଏଥି କାଁ ଦିନ ଲାଗି ଏଥି ଖାନା ବନାସନ୍ ଟିକେ ପଚରାମି ଯାଏସି ମୁଇଁ, ହେଲା। କେନ୍ତା ଲାଗ୍ସି କହ?
ସ୍ୱାଦ ଲାଗ୍ସି ପାତଲି ରନ୍ଧା।
ଖୁବ୍ ଭଲ ଲାଗ୍ସି ନି କେଁ? ଆଗ କାଁଥି ରାନ୍ଧୁଥିଲେ ଗୋ?
ଆଗେ ବି ହେନ୍ତା ରାନ୍ଧୁଥିଲେ, ଏବେ ଲୋକମାନେ କରେଇ କରେଇ ରାନ୍ଧସନ୍।
ଆଗ ତୁଇ ଛୋଟ ଥିଲା ବେଲକେ କାଁଥି ରାନ୍ଧୁଥିଲେ?
ଆମେ ପାତଲି ତୁଇ ହାଣ୍ଡି ରାନ୍ଧୁଥିନୁ।
ଗଞ୍ଜ ଖୁରି ନି ଥାଇ ବେଲ୍?
ଆଗେ ନି ଥାଇ ଗଞ୍ଜ ଖୁରି ତ।
ଗଞ୍ଜ ଖୁରି ନି ଥାଇ, ଏଥି ରାନ୍ଧନି କେଁ? ଅଲଗା ମିଠା ବଲ୍।
ଅଲଗା ମିଠା ଏ।
ହେଥିର୍ ଲାଗି ନି କେଁ? ତ ଦେଖଲ ଶୁନଲ ତ, ମାନେ ଏଟା ଖୁରିଆ ମାରିଛେ ମୋର୍ ନାନା, ଆଉ ଇ ସାଇଡ୍ ଏଟା ବନଉଛେ ଖାନା। ଲେକିନ୍ ଦାଏଲ୍ ଲଗାବା କି କେନ୍ତା କହି ନି ପାରେ, ହଲ୍ଦି ଲଗା ହେଇଛେ ଭାଇ, ଦେଖ ଏଟା ହଲ୍ଦି ଲଗା ହେଇଛେ। ଆଉ ଆଘେ କିନି ଭାଇ ମୋର୍ ନାନା କିନି ଛୋଟ୍ ଥିଲା ବେଲକେ ଏନ୍ତା ପାତୁଲ୍ ପୁତଲା ଥି ଖାନା ପିନା ବନାବନି କରନ୍ ବୋଲିକିରି। ଲେଭେଲ୍ ତାହାକେ କିନି ଇହାଦେ କିନି 70 ପ୍ଲସ୍ ହେଲା, 75, 76 ହେଇଗଲାନ, 77 ହେଇଗଲାନ ବାର ଲାଗୁଛେ। ଲେକିନ୍ ସେ କିନି ଏବେ ବି ଦେଖବ ବୋଲେ 50 କି 45 ବର୍ଷ ଦିଶୁଛେ ବୋଲ ତ। ଆଉ ତମେ ଆଧାର କାର୍ଡ଼ ଦେଖିଲେ 70 ଜାନଲ କିନି, ବହୁତ ବର୍ଷ ହେଇଗଲାନ। ମୋର୍ ବାପା ମାନେ କିନି ପୁରା ଛୁଆ ଛୁଆ ଥିଲା, ତାପରେ ଆସିଥିଲା ନ, ବିହା ହେଇଥିଲା, ତାପରେ ଆସିଥିଲା ନ ବୋଲ ତ ବିଲକୁଲ ଛୁଆ ଛୁଆ ଥିଲେ, ସୋର ଖାନି ଭଲ୍ କରି ସୋର ଖାନି ପନ୍, ସେତେ ଦିନର କଥା ହେ। ଆଜି ଦେଖ ବିହା ଗୋଟେ ଥିଲା, ଆମେ ବୁଲି ଆସିଛୁ, ଯୋଉ ବୁଲିକି ଟିକେ ପଲେଇମା ବୋଲିକି। ତ ଚାଲ ଆଜି ଖାଏମା ପାତୁଲ ରାନ୍ଧବାର୍ ଟେଷ୍ଟ ଟିକେ କେନ୍ତା ଲାଗ୍ବା ବତାମି ଆପଣମାନକେ ପଛେକା ଖାଇ ସାରିଲା ବେଲକେ। ସ୍କୁଲ ଯାଉଛ ଇଆଡ଼େ? ସ୍କୁଲ ଅଛି ଭାଇ? ଡାକି ଅଛ? ମାନେ ମୋର୍ ବଚପନ ୟାଦ ଲାଗିଗଲା ଭାଇ। ଆମେ ବି ଏନ୍ତା ଛୋଟ ଛୋଟ ଥିଲା ବେଲକେ କିନି ଛୁଆମାନକେ ଡାକି ଯାଉଥିନୁ, ସାଙ୍ଗେ ସ୍କୁଲ ଯାଉଥିନୁ। ବାକି ସେ ଆମର ଏନ୍ଜୟ ସେମାନେ କରୁଛନ୍ ବୋଲ ତ ଇହାଦେ ବର୍ତ୍ତମାନ। ଓ ଭାଇ, ଦେଖିପାରୁଥିବେ ଏଇ ସାଇଡ଼୍ଟା କିନି ସ୍କୁଲ ଛୁଆମାନେ ସ୍କୁଲ ଯାଉଛନ୍ ଏଟା। ବାକି ଆମେ ବି ଏନ୍ତା ଭାଇ ସାଙ୍ଗେ ଯାଉଁ ଛୁଆ ବେଲେ ଛୋଟ ଛୋଟ ଥିଲା ବେଲକେ। ଆଉ ଆମର୍ ଲାଇଫଟା, ଆମର୍ ଏନ୍ଜୟଟା ମାନେ ଏନ୍ଜୟ କରୁଛନ୍। ଦେଖ ଏଟା। ୟୁବା ସବୁ ଭଞ୍ଜା ଭାଞ୍ଜି ମାନେ ସବୁ ଇଟା। ଗୁଟେ ଦୁଇଟା ଅଛନ୍ ନିନି ମାନେ, ମାନେ ମୋର୍ ପତୁରା ଟୁକେଲ୍ ମାନେ। ଭଲ୍ କରି ଥିବୁ ଝି ଗୋ।
ହଏ ଗୋ।
ଭଲ୍ କରି ଥିବୁ, ହେଁ?
ଅଛି ନେ ବନେ ଗୋ।
ହଁ, ହଁ।
ତମେ ଦେଖ, ଏତ୍କି ଦୁରିଆ ଯିବାର।
ଯିମୁ ନ ଗୋ, ଖରା ଥିବି କାଁ କରବୁ ଆରୁ। ବାହାରୁଛୁ ଘରକେ ଯିବାର୍ ଲାଗି। ଆଉ ଇ ସାଇଡ୍ ଗାଁ ଏନ୍ତା କିଛି ଅଛେ, ଦେଖୁଛନ୍ ସୂର୍ଯ୍ୟ ଦେବତା କେତେ ଦୂର ଉଦୟ ହେଇଗଲେନ। ସମସ୍ତଙ୍କୁ ମୋର୍ ତରଫରୁ ଗୁଡ୍ ମର୍ଣ୍ଣିଂ। ଭାଇ, ଇନ ଅଛେ ଆମର ବାଗୁଡ଼ା ଗାଁର ସ୍କୁଲ ଭାଇ, ଲେକିନ୍ ବାହାରନୁ ମସ୍ତ ଲାଗୁଛେ, ଭିତରେ ବି ବହୁତ ସୁନ୍ଦର ଅଛେ ଭାଇ। କେବେ ଗୋଟେ ଆସିଲେ ଭିଡ଼ିଓ ବନାମା। ଆମେ ଯାଉଛୁଁ ଆଗକେ। ଭାଇ, ଇହାଦେ ଅଛେ ମୁଇଁ ମାଣ୍ଡୁସିଲ ଗାଁରେ, ଆଉ ଗୋଟେ ଦୁକାନ ଅଛି, କଦଲୀ ଦୁକାନ, ଫ୍ରୁଟ୍ ଦୁକାନ। ଇ ସାଇଡ୍ କିନି ଅଛେ ତରବୁଜ, ଦେଖ ଏଟା, ମାନେ କେଜିରେ ବିକୁଛନ୍ ଭାଇ। ଆମର ସାଇଡ୍ କିନି ଏନ୍ତା ଦେସନ୍, ବାକି ଇ ସାଇଡ୍ କିନି କେଜିରେ ବିକୁଛନ୍, ମାନେ ଗୁଟେ କେ, ସରି, କିଲୋ କିନି ଇନ ବିକୁଛନ୍ 20 ଟଙ୍କା ଲେଖା। ସକାଳୁ ସକାଳୁ କିନି 42 ଟେମ୍ପରେଚର ହେଇଯାଇଛେ ଭାଇ। ଟାଇମଟା ହେଇଯାଇଛି 6:25 ହେଇଛେ, ଲେକିନ୍ ଟେମ୍ପରେଚର ହାଇ ହେଇଯାଉଛେ। ମୋର୍ ମୋବାଇଲ ହେଥିର୍ ଲାଗି ବ୍ଲଗ୍ ବି ବନେଇ ନି ପାରବାର୍। କାଏଁଥିର୍ ବେଲେ 5G ପାଉଛେ, ଭିଡ଼ିଓ ବି ଅପଲୋଡ଼ ହଉଛେ, ଆଉ ଭିଡ଼ିଓ ବି ସୁଟିଂ କରୁଛେ, ହେଥିର୍ ଲାଗି ହେଲା। ଆଉ ବନ୍ଦ ହେଇଥିବା ରୋଡ଼ ଏମିତି ଦେଖ ଏଟା। ଆଉ ଇନ ବି କିନି ମାଣ୍ଡୁସିଲରେ ବି କିନି ବସ୍ ଷ୍ଟେସନ୍ କିଛି ନା ଭାଇ, ଇନ ଆସବ ଡାଇରେକ୍ଟ ବସବ, ମାନେ ରୋଡ଼ ଫୋନରେ ଏକା ବସ୍ ଷ୍ଟେସନ୍ ଅଛେ। ଦେଖ ଭାଇ, କେନ୍ତା ଦିଶୁଛେ ଡଙ୍ଗର ଖାଲି ଦେଖ ଏଟା ଇଆଡ଼େ ହେଲା। ଇନୁ ଇଆଡ଼କେ କିନି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଛେ, ଆମର୍ ପଛେ ହେଲା ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ଭାଇ। ଦେଖ ଡଙ୍ଗର କେନ୍ତା ଦିଶୁଛେ। ତ ଚାଲ ଭିଡ଼ିଓ ବନେଇ ନି, ବାଇକ୍ ଚଲଉଛେ ତ। ଏବେ ଅଛେ ମୁଇଁ ଲାଠୋରରେ ଆଉ ଚାର୍ ଛକରେ ଅଛେ। ଆଉ ଦେଖିପାରୁଥିବେ ଏଇ ସାଇଡ୍ ଗଲେ ଉଦୟନବନ୍ଧ 20 କିଲୋମିଟର, ନୂଆପଡ଼ା 40, ଖରିଆର ରୋଡ 50 କିଲୋମିଟର ଅଛେ। ଆଉ ଦା ଦୁକାନ ଇ ସାଇଡ୍ ଅଛେ ଭାଇ, କଦଲୀ କିତା ନେଇ କରି ଯିମା ବୋଲଛେ। କେନ୍ତା ତମେ ଦା କେ ବୋଲା ଗୋଟେ ଦା, ବଡ଼ ଦାଦା। ହେ, ତ ଇଆଡ଼େ କେଁ? ଜୁହାର, ଜୁହାର ଦା, କେନ୍ତା ଅଛ? ତ ଏଇ ସାଇଡ୍ରେ ମାନେ ତାଙ୍କର ଦୁକାନ ଅଛେ ସାଇଡ୍ରେ, ହେଲା, ଫଲମୂଲ ଦୁକାନ। ଆଉ ଏଇଟା କଲେଜ ଛକ ଭାଇ, କଦଲୀ ବୁଦଲା ଘିନି କରି ନେମା, ଖାଏମା। ତ ଚାଲ। ଦାର ଦୁକାନରେ କଦଲୀ ବୁଦଲା ଘିନି କରି ଏବେ ଯାଉଛୁ। ଆଉ ଦେଖ, ଏ ସାଇଡ୍ରେ ଦୁକାନ ଅଛି ଭାଇ। ଠିକ୍ ଅଛି, ଆସ। ଭୋଲେନାଥ ଆପଣଙ୍କର ଦୁକାନକୁ ଭଲ ଚଲନ୍।
ଠିକ୍, ଠିକ୍, ଠିକ୍।
ଅଛି ଭାଇ ଆଲୁ ଖୁଆରି ଘର, ବାକି ଇନୁ 2 କିଲୋମିଟର କି 1.5 କିଲୋମିଟର ହେବା, ନି ଯାଉନ ହେଲା। କେନ୍ଥି ଲାଗି ବୋଲେ ଭାଇ ଘରକେ ବହୁତ ଜଲ୍ଦି ଯିବାର ଲାଗ୍ବା, ଦା ମାନେ ଯୋଉନ ଯୋଉନ ବୋଲଛନ୍। ତ ଚାଲ ଯିମା ଏବେ ଘରକେ। ଓ ଭାଇ, ଏବେ ଆମେ ଲାଟ୍ରିନ୍ ଯାଉଛୁ, ଆଉ ଯେନେ କଦଲି ନି କିନେ ସେମାନେ ବି ମୋର ସବସ୍କ୍ରାଇବ୍ ହେଇଗଲେ, ମୋର ୟୁଟ୍ୟୁବ୍ ଫ୍ୟାମିଲି ଯୋଡ଼ି ଗଲେ। ଆଉ ଏ ସାଇଡ୍ ଅଛେ କଲେଜ, ଦେଖ ଏଟା, ଏ ସାଇଡ୍ କଲେଜ ଅଛେ, ବେନ୍ଦେ ଯିବାର ରାସ୍ତା ଅଛେ ଏଟା। ଆଉ ଏନେ ଗୋଟେ ଅଛେ ମନ୍ଦିର, ମା କାଳୀ ମନ୍ଦିର, ଦେଖ ଏଟା। ଲେକିନ୍ ପେଣ୍ଟିଂ ମସ୍ତ ଅଛେ ଭାଇ। ଆଉ ଆମେ କିନି ମୋର୍ ନାନା ଘରୁ ପଲେଇ ଆସିନୁ ଭାଇ, ଆଉ ଖେତାର ପାଇଁ ବୁଲି ଯାଇଥିନି। ଆଉ ପାତଲିରେ କିନି ଭାଇ ରାନ୍ଧବାରଟା କିନି ଏତେ ମିଠା ଲାଗ୍ସି, ତମେ ଯେନ୍ ମାନେ ଖାଇଛ ସେମାନେ ଜାନିଥିବେ, ବହୁତ ଭଲ୍ ଲାଗ୍ସି ଭାଇ। ଆଉ ଏନ୍ତା ବ୍ଲଗ୍ ମାନେ ଆସ୍ବା ଆଗକେ ବି, ଲେକିନ୍ ଛୋଟିଆ ମୋଟିଆ ବ୍ଲଗ୍ଟେ ବନେଇଦେସି ମାନେ, କାଏଁ ଲେଭେଲ୍ ମୋର୍ ପାଖେ କଣ୍ଟେଣ୍ଟ ନିନ। ଆଉ ଭଲ୍ ଭଲ୍ ଜାଗା ମାନେ ଦେଖବାର୍ ଲାଗି ଚେଷ୍ଟା କରମି ଆପଣମାନକେ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଆଉ ବେଲ୍ ଆଇକନ୍କେ ଅଲ୍ରେ ସେଟ୍ କରବେ, କାଏଁ ଲେଭେଲ୍ ମୁଇଁ ଯେନ୍ତା କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ବହୁତ ଜଲ୍ଦି ଆପଣମାନକେ ପହଞ୍ଚିଯିବା, ଆପଣମାନଙ୍କ ପାସ୍କେ ପହଞ୍ଚିଯିବା, ଦେଖିପାରବେ। ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ସେୟାର କରନ୍। ଫିର୍ ମିଲମା ନେକ୍ସଟ ଭିଡ଼ିଓ। अपना अपना ख्याल रखना। जय हिंद, जय ଭାରତ, ଜୟ ଶ୍ରୀ ରାମ, ଜୟ ଜଗନ୍ନାଥ, ଜୟ ମା ସମଲେଇ।